କନକ ଦୁର୍ଗା, ମା ମୋ କନକ ଦୁର୍ଗା, ମହିମା ଯାହାର ଅସୀମ ପାର, ମହିମା ଯାହାର ଅସୀମ ପାର, ସେହି ମା କନକ ଦୁର୍ଗା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ମସ୍ତ ଗାଧି ବୁଡ଼ିକିରି ପୂଜା ପାଠ କରି ସାରିଲେନ, ଦେଖି ସାରିଲେନ। ଆଉ ଇହାଚିନେ ମୁଇଁ ଆସିଛେଁ ଏଇଟା କିଚେନ୍କେ। ଆଉ ଆଜି ଫ୍ରେଣ୍ଡସ୍, ମୁଇଁ ମୋର୍ ମାନେ ସକାଲର ମର୍ଣ୍ଣିଂନୁ ତାର୍ ମାନେ ଲଞ୍ଚ ଟାଇମ୍ ତକ୍ ଆପଣମାନଙ୍କର ସାଙ୍ଗେ ବ୍ଲଗିଂ ସେୟାର କରବାର୍ ଲାଗି ଯାଉଛେଁ। ଆଉ I Hope ମୋର୍ ବ୍ଲଗିଂ ଆପଣମାନଙ୍କୁ ମାନେ ଖୁସି ଦେବା, ଏଣ୍ଟରଟେନମେଣ୍ଟ ଦେବା। ତ ପାରୁ ପର୍ଯ୍ୟନ୍ତ ମୋର୍ ଆଡ଼ୁ ମୁଇଁ ଚେଷ୍ଟା କରମି ଫ୍ରେଣ୍ଡସ୍। ଆପଣମାନଙ୍କୁ ଭଲ ଲାଗିଲେ କାଇଣ୍ଡଲି ଲାଇକ୍ ଆଉ ସବସ୍କ୍ରାଇବ୍ କରିକିରି ହିଁ ଯିବେ ଫ୍ରେଣ୍ଡସ୍।
କର ତ ବେଟା, ୟୋଗା ଟିକେ କରିଦିଅ ତ।
ତ ଦେଖୁନ୍ ଫ୍ରେଣ୍ଡସ୍, ରିୟା ଉଠି ସାରିଲାନ ଆଉ କେନ୍ତା ୟୋଗା କରୁଛେ ଯେ। ଆଉ ରିୟା ଇନ ମାନେ ମସ୍ତ ଏନ୍ଜୟ କରୁଛେ ଫ୍ରେଣ୍ଡସ୍। ଆଉ ସେ ଆପଣମାନଙ୍କୁ ଗୋଟେ ମେସେଜ୍ ଦେବା ଲାଗି ନ ଚାହୁଁଛେ ଯେ ସମସ୍ତେ ୟୋଗା କରୁନ୍ ଆଉ ଫିଟ୍ ରହୁନ୍ ଆଉ କରୋନାର ମୁକାବିଲା କରୁନ୍। ଆଉ ଇହାଚିନି ମୁଇଁ ରିୟାକେ ଧରିକିରି ଏଇଟା ବାଲକୋନି ଆଡ଼େ ଟିକେ ଆସିଯାଇଛେଁ ଫ୍ରେଣ୍ଡସ୍। ରିୟା ଉଠିଲା କିନ୍ ତାକେ ଧରିକିରି ମୁଇଁ ବାଲକୋନି ନେସି ଆଉ ପାରା ଦେଖାସି, ସେ ବି ମସ୍ତ ଖୁସି ହେଇଯାଏସି। ଆଉ ଏଇଟା ଦେଖୁନ୍, ଝରକାର ଗ୍ଲାସ୍ରେ ଆମେ ଦୁଇ ମା ଝି କେନ୍ତା ଦେଖୁଛୁଁ ଯେ ନିଜର ଫଟୋ ଦେଖିକିରି। ମାନେ ମୁଇଁ ବି ଛୁଆ ବନି ଯାଏସି ଫ୍ରେଣ୍ଡସ୍, ଯେତେବେଲେ ରିୟା ସାଙ୍ଗେ ଖେଲସି, ମତେ ବହୁତ ମଜା ଲାଗ୍ସି।
ପାରା ଖାଇଛେ ତମେ? ଖାଇଛି ପାରା। ହେ ଦିଦି, ହେ ଦି ପାରା। ଖାଇଛି ପାରା।
ଦେଖୁନ୍, ଆମେ ଦୁଇ ମା ଝିଅ ପାରା ଦେଖୁଛୁଁ ବାଲକୋନିରେ। ଓ ରିୟା ମସ୍ତ ହାଇ ଗୋଟେ ମାରଲା ଦେଖୁନ୍। ନିଜେ ହାଇ ମାରଲା, ନିଜେ ହସଲା ଫ୍ରେଣ୍ଡସ୍। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଆସଲି କିଚେନ୍କେ। ଆଉ କିଚେନ୍ରେ ଫାର୍ଷ୍ଟ ମୋର୍ ଲାଗି ମୁଇଁ ଚାହା କପେ ବନାସି ଫ୍ରେଣ୍ଡସ୍। ଚାହା କପେ ନାଇଁ ପିଇଲେ ମୋର୍ ଦିନଟା ଭଲସେ ନାଇଁ ଯାଏ ଫ୍ରେଣ୍ଡସ୍ ସକାଲୁ। ଆଉ ଏନ୍ତା ସେନ୍ତା ଚା ନାଇଁ ଫ୍ରେଣ୍ଡସ୍, ମୋର୍ ଚାହା ଟିକେ କଡ଼ା ହେବାର୍ ଜରୁରୀ ଏ, ମାନେ ଅଦା ଟିକେ ପକେଇକିରି ମୁଇଁ ପିଇସି, ମୋତେ ଭଲ୍ ଲାଗ୍ସି। ପ୍ଲେନ୍ ଚାହା ମୋତେ ନାଇଁ ଭଲ୍ ଲାଗେ ଫ୍ରେଣ୍ଡସ୍। ଆଉ ସେଥି ଚାହାପତି ବି ଟିକେ ଜହ ପିଇସି, ମାନେ ଜହ ପକାବାର୍ କଥା ମୋର୍ ଚାହାତି। ମୋର୍ ଚାହା ଟିକେ ଜହ ବେଲେ ତକ୍ ଫୁଟ୍ସି ଫ୍ରେଣ୍ଡସ୍, ସେଥିର୍ଲାଗି ମୋର୍ ଦାଦା ମତେ ସବୁବେଲେ ବିରଝାସି ଯେ ତାର୍ ଚାହା ଘଣ୍ଟାଟେ ଲାଗ୍ସି ବନାବାର୍ ଲାଗି। କାଁ କର୍ମି ଫ୍ରେଣ୍ଡସ୍, ଆଦତ୍ ବନିଗଲାନ। ଆଉ ମା ଘର୍ ଯେତେବେଲେ ଯାଏସି ନା ଫ୍ରେଣ୍ଡସ୍, ମା କି ବୋହୂ ଚାହା କପେ ଦେସନ୍ ତ ବହୁତ ଖୁସ୍ ଲାଗ୍ସି ଫ୍ରେଣ୍ଡସ୍। କିନ୍ତୁ ଇନ ତ କାଁ କରିବି, ନିଜେ ହିଁ ବନେଇକିରି ପିଇବାର୍ ଲାଗି ପଡ଼ବା ନା ଫ୍ରେଣ୍ଡସ୍। ତ ବନାସି ଆଉ ମସ୍ତ ପିଇସି। ଆଉ ସକାଲୁ କେନ୍ ବିସ୍କୁଟ୍ ଦୁଇଟା କାଁ ଟିକେ ଟିକେ ବାଗି ଜଷ୍ଟ ହାଲକା ଖାଇଦେସି ଫ୍ରେଣ୍ଡସ୍, ଆଉ ଚାହା କପ୍ଟା ପିଇଦେସି। ଆଉ 5-10 ମିନିଟ୍ ବଏସି ଫ୍ରେଣ୍ଡସ୍ ଟିକେ ବାକି ଚାହା ପିଇଲା ବେଲେ। ତ ଦେଖୁନ୍, ଆଦେ ମୁଇଁ ଚାହା କପ୍ଟା ଧରିକିରି ଆସଲି। ପ୍ରସାଦ ଲଗେଇଥିଲି ଭଗବାନଙ୍କୁ, ଆପଲ୍ ଲଗେଇଥିଲି ଫ୍ରେଣ୍ଡସ୍, ସେଟା ଦୁଇ ପିସ୍ ଖାଇଦେଲି। ଆଉ ତାରପରେ ଚାହା ପିଇଲି। ଆଉ ଚାହା ପିଇଲା ବେଲେ ମା ଏଇଟା କାଁ କରୁଛନ୍ ଦେଖୁନ୍, ରିୟାକେ ହାତୀରେ ବସେଇଛନ୍ ଫ୍ରେଣ୍ଡସ୍। ବର୍ଥଡେ ଗିଫ୍ଟ ମାନେ ତାକେ ବହୁତ କାମ ଆସୁଛେ, ସକାଳ ପାଇଲା କିନ୍ ବସିକିରି ବୁଲୁଛେ ଖାଲି ଫ୍ରେଣ୍ଡସ୍। ଏଇଟା ମାମୁଁ ଘରୁ ପାଇଥିଲା ହାତୀ। ଆଉ ସେନ ସବୁବେଲେ ହାତୀ ମାମୁଁ ବୋଲିକିରି ବସୁଛେ ସେନ। ହାତୀ ମାମୁଁ କାହିଁ ଗଲା ବେଲେ ଦେଖେଇ ଦଉଛେ, ଏଦେ ଏଦେ ବୋଲିକିରି ସବୁବେଲେ ତାର୍ ଚଲେଇଛେ ଆଉ ଗାଡ଼ିରେ ବୁଲଉଛେ ନ। ତ ଦେଖୁନ୍, ଏଇଟା ମା ତାକେ ବୁଲଉଛନ୍, ଇଆଡ଼୍ ସିଆଡ଼୍ କରୁଛନ୍। ରିୟାନ ହିଁ ଟାଇମ୍ଟା ଆମର୍ କଟି ଯାଉଛେ ଫ୍ରେଣ୍ଡସ୍। ଦିନ ଆଉ ରାତ କେନ୍ତା କରି ହଉଛେ କିଛି ଜନା ନାଇଁ ପଡ଼ବାର୍ କେ। ଆଉ ମା ବାପା ବି ଇତାନ ସବୁବେଲେ ଟାଇମ୍ ସ୍ପେଣ୍ଡ କରିଦଉଛନ୍ ତାଙ୍କର୍। ମୋର୍ ଚାହା କପ୍ ପିଆଟା ସଇଲା ଫ୍ରେଣ୍ଡସ୍, ଇହାଚିନି ମୁଇଁ ବୁଇର କାମ ସବୁ କର୍ମି। ଆଉ ଆଦି ଦେଖୁନ୍, ରିୟାକେ ଆନଲି ପାଖ୍କେ ଆଉ ତାର୍ ମୁହଁ ମୁହାଁ ଧୋଇ ଦେଇଛେଁ ଇହାଚିନି। ଆଉ ଇହାଚିନି ମୁଇଁ ଗୁଟେ ବନେଇଛେଁ ହର୍ବାଲ୍ ପେଷ୍ଟ, ହେଲା ଫ୍ରେଣ୍ଡସ୍। ହର୍ବାଲ୍ ପେଷ୍ଟ ମାନେ ଆମର୍ ଜଣେ ବୋହୂଟେ ମତେ କହିଲେ ଯେ ଛୁଆକେ ମାନେ ଲୁଣ କାଣା ଥି ବ୍ରସ୍ କରଉଛ କହିଲେ। ମୁଇଁ ଖାଲି କପଡ଼ା କହୁଛେଁ ବୋଲି କଲି ଯେ ସେ କହିଲେ କି ନାଇଁ, ମାନେ ଲୁଣ ଟିକେ, ଲେମ୍ବୁ ଟିକେ ଆଉ ମହୁ ଟିକେ, ହଳଦୀ ଟିକେ ଦେଇକିରି ଘାଣ୍ଟିକିରି ସେଥି ତୁମେ ପେଷ୍ଟ କରାବ ବୋଲି। ଆଉ ଏହାନି ତ ପେଷ୍ଟ କଲେ ହେନ୍ତି ସେ ଖାଇଦେବା ଫ୍ରେଣ୍ଡ, ସେଥିଲାଗି ଇଟା ହିଁ ତାକେ ଦେବାର୍ କଥା। ଇଟା ବେଷ୍ଟ ଆଏ ଛୁଆମାନଙ୍କର୍ ଲାଗି। ଆଉ ଦେଖୁନ୍, ଆଦେ ମୁଇଁ ତାର୍ ମୁହଁଟା ଭଲ୍ କରି ସଫା କରିଦଉଛେଁ। ଯେହେତୁ ଦାଇଲ୍ ଭାତ ସବୁ ଖାଇଲାନ ଫ୍ରେଣ୍ଡସ୍, ଆମର୍ ମାନଙ୍କର୍ ବାଗି ତାକେ ବି ଆମେ ପେଷ୍ଟ ଟିକେ କରାବାର୍ ଜରୁରୀ ଏ, ତ ଏନ୍ତା କରାଲି। ଆପଣମାନଙ୍କର ବି ଛୋଟ ଛୁଆ ଅଛି ବେଲେ ଆପଣମାନେ ବି ସବୁ କରିପାରବେ ଫ୍ରେଣ୍ଡସ୍, କିଛି ମାନେ ଏଫେକ୍ଟ ନାଇଁ ପକାଏ ଛୁଆକେ। ଦେଖୁନ୍, ତାର୍ କାକା ଆସିକି ଡୁଙ୍ଗୁଛନ୍ ତ ସେ ଏଇ ଯେ ଏଇ ଯେ କରୁଛେ।
ଆଉ ଆଦି ସାରଲି ପେଷ୍ଟ କରେଇ ତାକେ ଆନି ବାଲ୍ ବୁଲା କୁଣ୍ଡେଇ ଦଉଛେଁ। ଦେଖୁନ୍, ଚୁଟି କରିଦଉଛେଁ। ତାର୍ ସବୁ କାମ କରବାତି ମତେ ବହୁତ ଖୁସି ମିଲ୍ସି ଫ୍ରେଣ୍ଡସ୍। ଆଉ ରିୟାକେ ମୁଇଁ ମାନେ ଗଧାସିଁ, ବୁଡ଼ାସିଁ, ସବୁ ମତେ ବହୁତ ଭଲ୍ ଲାଗ୍ସି ମତେ। ଆଉ ଦେଖୁନ୍, ତାର୍ ଚୁଟି କରିକି ତାକେ ପାଉଡ଼ର ପୁଡରା ମଖେଇକିରି ରେଡ଼ି କରିଦେଲି ମୁଇଁ।
ତ ଫ୍ରେଣ୍ଡସ୍, ଦେଖିଲେ, ବୁଇକି ଇହାଚିନି ମୁଇଁ ଟିକେ ରେଡ଼ି କଲି। ତାର୍ ବାଦ ତାକେ ଖୁଆଇକିରି ମସ୍ତ ଟିକେ ଛାଡ଼ିଦେମି ତାର୍ ମାମାର୍ ପାଖେ। ସେନ ଟିକେ ଆନି ଖେଲବା ସେ କେତେ ଟାଇମ୍। ଆଉ ସେ ଟାଇମ୍ ଭିତରେ ମୁଇଁ ନାସ୍ତା ପ୍ରିପାରେସନ୍ କରିଦେସି ଫ୍ରେଣ୍ଡସ୍। ଆଉ ଆଜି ଗୋଟେ ସ୍ପେସିଆଲ୍ ବନାବାର୍ ଲାଗି ଯାଉଛେଁ, ସେଟା ବି ଆମର୍ ବରଗଡ଼ର ଫେମସ୍ ହେ। ଆଉ ତ
ଫ୍ରେଣ୍ଡସ୍, ଚାଲୁନ୍ ବନାମା ଚାଉଲ ବରା। ଆଉ ମା ଏଥିର୍ ଲାଗି 2 ଗ୍ଲାସ୍ ଉଷୁନା ଚାଉଲ ଆଉ ଗୋଟେ ଛୋଟ ଗ୍ଲାସ୍ରେ ଗିଲାସେ ବାଗିର୍ ବିରି ନେଇଛନ୍ ଫ୍ରେଣ୍ଡସ୍। ଆଉ ତାକେ କାଲିନୁ ଆମେ ବୁତରେଇ ଦେଇଥିଲୁ ଫ୍ରେଣ୍ଡସ୍, ଆଉ ରାତି ତାକେ ବାଟିକିରି ଫ୍ରିଜରେ ରଖିଦେଇଥିଲୁ। ଆଉ ଇହାଚିନି ସକାଲୁ କାଢ଼ିକିରି ଦେଖୁନ୍, ମୁଇଁ କାଣା କାଣା ସବୁ ସେଥି ମିଶଉଛେଁ ପିଠଉ ନ ଯେ। ସୁଢ଼ା 1 ଚାମଚ ବି ନାଇଁ ହେବାର୍, ଅଧା ଚାମଚ ବାଗି, ନୁନ୍ 1.5 ଚାମଚ ଆଉ ଜୁଆନି ଚାମଚେ। ଇ ସବୁକେ ମିଶେଇକିରି ଦେଖୁନ୍, ଭଲ୍ କରି ମୁଇଁ ଘାଣ୍ଟି ଦେମି ତାକେ। ଆଉ ଚାଉଲ ବରା ଲାଗି କିଛି ମାନେ ଟେନସନ୍ ନେବା ନାଇଁନ ଫ୍ରେଣ୍ଡସ୍, ମାନେ ବହୁତ ଜଲ୍ଦି ହେଇଯାଏସି ଚାଉଲ ବରାଟା। ପିଠଉ ରେଡ଼ି ହେଇଗଲେ ଚାଉଲ ବରା ହେଲା। ତେଲ୍ ବସଲେ ଖାଲି ତେଲଟା ଗରମ ହେଲେ ହେଲା, ଆଉ କିଛି ମେହନତ ହି ଜରୁରୀ ନାଇଁ ପଡ଼େ ଚାଉଲ ବରା ଲାଗି। ଆଉ ଦେଖୁନ୍, ଭଲସେ ସାନି ଦେବେ ପିଠଉକେ। ଆଉ ଆଦି ଦେଖୁନ୍, ମୁଇଁ ଏଇଟା ତେଲ୍ ବସେଇଦେଲିନ ଗରମ ହେବାର୍ ଲାଗି। ରିଫାଇନ୍ ତେଲ୍ ନେଇଛେଁ ଫ୍ରେଣ୍ଡସ୍। ଆଉ ଏଇ ତେଲଟା କାଲି ଆମେ ମାନେ ପୁରୀ ଛାନିଥିଲୁ ନା ଫ୍ରେଣ୍ଡସ୍, ସେଥିର୍ ଅଟା ଟିକେ ଟିକେ ଏଇଟା ବଚି ଯାଇଥିଲା, ସେଥିର୍ ଏଇଟା କଲା କଲା ଟିକେ ଟିକେ ତେଲ ନ ଆସୁଛି। ସେଟା ନାଇଁ କହିବେ କି ଏଇଟା କାଣା କାଣା ହେଇଛେ, ଏଇଟା କାଏଁ ତେଲ୍ ଦେଇ ଛାନୁଛନ୍ ବୋଲି, ହେଲା। ଆଉ ଏଇଟା ଦେଖୁନ୍, ତେଲ୍ ମୋର୍ ହେଲାନ କି ନାଇଁ ଗରମ ବୋଲି ମୁଇଁ ଗୋଟେ ଟେଷ୍ଟ କରିଛେଁ, ମାନେ ପିଠଉ ଦେଇକିରି, ଆଉ ସେଟା ମୋର୍ ଅଗ୍ନି ଦେବତାକେ ଦେଇଦେଲି ମୁଇଁ। ଆଉ ତାର୍ପରେ ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ବରାଟା ଗୁଟେ। ତ ତାର୍ପରେ ମୁଇଁ ଗୋଟେ ଗୋଟେ କିରି ସବୁ ବରା ପକାତେଲ୍ ଯାଉଛେଁ। ଦେଖୁନ୍, ଆଦେ ପକଉଛେଁ ସବୁ ବରା ମାନେ ଧୀରେ ଧୀରେ କରି। ସବୁ ମୁଇଁ କିଛି ନାଇଁ କରୁଥାଇ ମା ଘରେ ଫ୍ରେଣ୍ଡସ୍, ଆସିକିରି ଶାଶୁ ଘରକେ ମାନେ ଗୁଟେ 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 କରି ଟ୍ରାଏ କରି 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 ଆଦି ଆଜି ତକ୍ ମୁଇଁ ସବୁ ପ୍ରାୟ ଶିଖି ଆସଲିନ ଫ୍ରେଣ୍ଡସ୍। ନିଜେ ନିଜେ ସବୁ ବନଉଛେଁ ଏକଲା ଏକଲା, ଆଉ ସବୁ ଶିଖିଗଲିନ। ସମସ୍ତଙ୍କୁ ଗୋଟେ ଗୋଟେ ଟାଇମ୍ ଥିସି ଫ୍ରେଣ୍ଡସ୍ ସମସ୍ତଙ୍କର ଶିଖବାର୍, ଆଉ ସେ ଟାଇମ୍ଟା ମୋର୍ ଲାଗି ଆସିଗଲା, ବହୁତ ଜଲ୍ଦି ଆସିଗଲା ଫ୍ରେଣ୍ଡସ୍। ଶାଶୁ ଘରକେ ଆସିଲା କିନି ମୁଇଁ କିଚେନ୍ ସମ୍ଭଲେଇଛେ ଫ୍ରେଣ୍ଡସ୍ ବହୁତ ଜଲ୍ଦି। ଦେଖୁନ୍, ମୋର୍ ଚାଉଲ ବରା ରେଡ଼ି ହେଇଗଲା। ଆଦି ବରଗଡ଼ର ସ୍ପେଶିଆଲ୍ ଆମର୍ ଚାଉଲ ବରା ସାଙ୍ଗେ ମିର୍ଚା ଆଉ ପାତଲଘଣ୍ଟା ଚଟନି। ପାତଲଘଣ୍ଟା ଚଟନିର ରେସିପି ଆପଣମାନଙ୍କୁ ମୁଇଁ ବତେଇ ନାଇଁ ପାରିଲି ଫ୍ରେଣ୍ଡସ୍, କେନ୍ତା ବେଲେ ମୋ ଶାଶୁ ମା ବନେଇ ଦେଇଥିଲେ ନ ଚଟନିଟା। ଏଥିରେ କିଛି ନାଇଁ ଫ୍ରେଣ୍ଡସ୍, ଇନ ତିନି ଚାରିଟା ଲାଲ ପାତଲଘଣ୍ଟା ନେଇଛନ୍, ଯୁଡ଼େ କଞ୍ଚା ମିର୍ଚା, ଲେସୁନ୍ ଟିକେ ଆଉ ଅଦା ଟିକେ, ନୁନ୍ ଟିକେ, ଏତ୍କି ନ ବାସ୍ ତାକେ ବାଟି ଦେଇଛନ୍।
ତ ଦେଖୁଛନ୍ ଫ୍ରେଣ୍ଡସ୍, ଆମର୍ ଖଟର୍ ଅବସ୍ଥା। ମାନେ ଇ ଯେନ୍ ଝୁଡ଼ି ଦେଖବାର୍ ଲାଗି ପାଇଲିଆନି, ଇ ଝୁଡ଼ି ମୁଇଁ ଦିନକ 60 ଥର ଅଲଗଉଥିମି, ରଖୁଥିମି। ଯେତେବେଲେ ବି ରିୟାକେ ଦେଇଦେସି, ସବୁ ତଲେ ଉଜନି ଦେସି। ବେଲେ ଭାବୁଥିବେ ମୋର୍ ଖଟର୍ ଅବସ୍ଥା କାଣା ହେଇଥିବା ଯେ। ମୋର୍ କାମ୍ ଇଟା, ସବୁବେଲେ 60 ଥର ସଜଡ଼ଉଥିମି ବେଡ଼୍ଟା। ଆଉ ଇଟା ହିଁ ମୋର୍ ଚାଲିଛେ ଦିନୁ ରାତ ତକ୍ ଫ୍ରେଣ୍ଡସ୍। ତ ଚାଲୁନ୍, ପହିଲା ଖଟଖୁଟା ଟିକେ ସଫା କରିଦେମା, ତାର୍ ବାଦ ଫିର୍ ଟିକେ କଥା ଲାଗ୍ମା।
ଇହାଚିନି ଆସଲି ଫ୍ରେଣ୍ଡସ୍ ମୁଇଁ କିଚେନ୍କେ, ଆଉ ଇହାଚିନି ମୁଇଁ ଦାଏଲ୍ ବସେଇଦେମି ଫ୍ରେଣ୍ଡସ୍, ଭାତ ବସେଇଦେମି, ଭାତ ପାଏନ୍ ବସେଇଦେମି। ଆଉ ଦେଖୁନ୍, ପ୍ରେସର୍ କୁକର୍ ଏଇଟା ମୁଇଁ ପହିଲା ଦାଏଲ୍କେ ପରଜି ଦେମି ଫ୍ରେଣ୍ଡସ୍, ମୁଇଁ ହେନ୍ତା ହିଁ ବନାସି ଦାଏଲ୍। ଆଉ ସେନ ମୁଇଁ ବୁଇ ଲାଗି ପରିବା ବି ଟିକେ ପକେଇ ଦେଇଥିସି, ଯେନ୍ଟାକି ସେ ଲଞ୍ଚ ଟାଇମ୍ରେ ଖାଇସି, ମାନେ କେବେ ଲାଉ, କେବେ ମାଖନ୍, କେବେ ପପିତା, ଏନ୍ତା ସବୁ ମିଶେଇ ମିଶେଇ ସବୁ ଭେଜିଟେବୁଲ୍ସ ମାନେ କେବେ କେବେ ଦେସି ଫ୍ରେଣ୍ଡସ୍। କେବେ କେବେ ଆଲୁ ସିଝା ବି ତାକେ ଦେସି, ସବୁ ଭେଜିଟେବୁଲ୍ସ ଦେସି ଫ୍ରେଣ୍ଡସ୍ ତାକେ। ଆଉ କେବେ ଏକା ଏକା ନାଇଁ ଦିଏଁ। ଦେଖୁନ୍, ଆଜି ଲାଉ ଆର୍ ମାଖନ୍ ଦେଇଥିଲି, ତ ଲାଉ ମାଖନ୍ ବି ପକେଇଦେଲି। ଏକା ସାଙ୍ଗେ ଦାଇଲକେ ପରଜିକିରି ମୁଇଁ ଦାଇଲଟା ବସେଇଦେମି। ଇଜିଲି ହେଇଯାଏସି ଫ୍ରେଣ୍ଡସ୍, ମୋତେ ଆଉ ଘାଏ ପରଜିବାର୍ ଲାଗି ବି ନାଇଁ ପଡ଼େ। ତ ଆପଣମାନେ ବି ଏନ୍ତା ମାନେ ଆଗରୁ ଦାଇଲ ପରଜିକିରି ଖାଇ ଦେଖିବେ, ଟେଷ୍ଟଟା ବହୁତ ବଢ଼ିଆ ଆଏସି। ମୋତେ ତ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ସମ୍ବଲପୁରରେ ମୋର୍ ମା ଏନ୍ତା କରସନ୍, ତ ମୁଇଁ ସେଦିନୁ ହେନ୍ତା ବନାବାର୍ ଲାଗି ଟ୍ରାଏ କଲି ଆଉ ଦେଖିଲି ଯେ ବେଶୀ ବଢ଼ିଆ ଲାଗ୍ଲା।
ତ ସେଦିନ ଚାଲିଛେ। ମା ଦେ ଦେଖୁନ୍, ଏଇଟା ବାପାର୍ ଲାଗି ଚାହା ବନାବାର୍ ଲାଗି ଗୁରସ୍ ଦଉଛନ୍ ସସ୍ପେନ୍ରେ। ଆଉ ରିୟାକେ ପାଇ କରିଛନ୍ ସାଙ୍ଗେ। ଆଉ ଏଇଟା ମୁଇଁ ଦାଇଲ ବସେଇଦେମି ଫ୍ରେଣ୍ଡସ୍, ଭାତ ପାଏନ୍ ବସେଇଦେମି, ତାପରେ ଯିମି ରିୟାର ସବୁ କାମ କରି। ଆଦେ ହଳଦୀ ପକାଲି ଦେଖୁନ୍, ହଳଦୀ ଚାମଚେ, ନୁନ୍ ଚାମଚେ। ଏକା ସାଙ୍ଗେ ଫ୍ରେଣ୍ଡସ୍, ମୁଇଁ ଇନ ପାନି ଯେତ୍କି ଦେବାର୍ କଥା ଦେଇଦେଲି। ଆଉ ଦେଖୁନ୍, ଆଦେ ମୁଇଁ ରିୟାକେ ଶୁଆବାର୍ ଲାଗି ଆନଲିନ, ମାନେ ପହଲା ସେ ତାକେ ସେରେଲାକ୍ ଆଉ ବିସ୍କୁଟ୍ ଖୁଆମି ଫ୍ରେଣ୍ଡସ୍। ସେରେଲାକ୍ ମୁଇଁ ସବୁବେଲେ ରିୟାକେ ମାନେ ବାହାରଟା କେଭେ ହିଁ ଦେଇ ନାଇଁ ଫ୍ରେଣ୍ଡସ୍। ଦେଖୁନ୍, ମୁହେଁ ପାଏନ୍ କେନ୍ତା ଧୋଉଛେଁ ଯେ ବୋତଲେ, ମାନେ ଇ ପାଏନ୍ ପିଇବାର୍ ଥି ବହୁତ କଞ୍ଜୁସି କରୁଛେ ନା ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ପାଏନ୍ ବୋତଲ ଏନ୍ତା ଚିପି ଦେସି, ନାହେଲେ ନା ଚିପି ଦେସି, ଖାଲି ଦାନ୍ତେ ଚାବି ଦେସି ବୋଲଛନ୍ ଆର୍ ପାଏନ୍ ନାଇଁ ପିଇବାର୍କେ। ତ ସେରେଲାକ୍ କଥା ଯେନ୍ ମୁଇଁ କହୁଛେ ନା ଫ୍ରେଣ୍ଡସ୍, ମୁଇଁ ରିୟାକେ ମାତ୍ର ମାନେ ଗୁଟେ ପ୍ୟାକେଟ୍ ବାହାରର୍ ସେରେଲାକ୍ସ ଦେଇଥିମି, ସବୁ ଘରେ ହିଁ ବନେଇକିରି ଖୁଆସି। ସେଟା ରେସିପି ବି ମୁଇଁ ଆପଣମାନଙ୍କୁ ଦେମି। ଦେଖୁନ୍, ଖାଇକିରି ସେରେଲାକ୍ କେନ୍ତା ନାଟକ କରୁଛେ ଯେ, ମାନେ ଘୁଡ଼ୁ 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 ଯେନ୍ ଛୁଆମାନେ କରସନ୍ ନା, ହେ ସବୁ କରୁଛେ ଇହାଚିନି।
ଖାଇଦିଅ ବେଟା, ଖାଇଦିଅ, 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 ଖାଇଦିଅ। କେନ୍ତା ହାତୀ ମାମୁଁ କେନ୍ତା?
ବହୁତ ବଦମାସ ହେଇଗଲାନ ଫ୍ରେଣ୍ଡସ୍ ରିୟା।
ହେନ୍ତା ନା କର ବେଟା, ବାନ୍ତି କରିବୁ।
ତ ଫ୍ରେଣ୍ଡସ୍, ରିୟାକେ ଶୁଏଇ ଦେଇଛେଁ, ଆଉ ଇହାଚିନି ବାକି ଯେନ୍ ମୋର୍ କାମ୍ ଟିକେ ଅଛେ ନା, ଛୁଟିଆ ମୁଟିଆ କାମ୍, ଯେନ୍ତା କି ରିୟାର୍ କପଡ଼ା କଚା, ଏନ୍ତା ଟିକେ ଟିକେ କାମ୍ ଅଛେ, ଯେନ୍ଟା କି ସାରି ଦେସି। ଆଉ ତାର୍ ବାଦ୍ ଆମେ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କର୍ମା। ଆଉ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମୁନଗା ବେସର, ସେଟା ବି ବଡ଼ି ଦେଇକିରି ଆମର୍ ସମ୍ବଲପୁରିଆ ଷ୍ଟାଇଲରେ। ଆଉ ଦେଖିବେ ରେସିପିଟା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇନ ମୁନଗାକେ ସିଝେଇ ଦେଇଛେଁ ଆଗରୁ ପାଏନ୍ ଟିକେ ଦେଇକିରି, ଆଉ ବଡ଼ିକେ ବି ଭାଜିକିରି ରଖିଛେଁ। ଆଉ ଇହାଚିନି ଦେଖୁନ୍, ମୁଇଁ ଇଟା ତିନିଟା ପାତଲଘଣ୍ଟା ନେଇଛେଁ ଫ୍ରେଣ୍ଡସ୍, ଛୋଟ ଛୋଟ କରି କାଟି ଦେଇଛେଁ, ଧନିଆ ପତର କାଟି ଦେଇଛେଁ। ଆଉ ମୁନଗା ସବୁ ଆଦି ସିଝଲାଟା ବାହାର କରିଦେଲି। ଆଲୁ ମୁଇଁ ଆଗରୁ ସିଝେଇକି ରଖିଥିଲି ଫ୍ରେଣ୍ଡସ୍, ସେଟା ବି ଚୋପା ଛଡ଼ାମି ଆଉ ଦେମି ସେନ। ତ ଦେଖୁନ୍, କଡ଼େଇ ଗରମ କରିକିରି ତେଲ୍ ଜଷ୍ଟ 2 ଚାମଚ ଦେଲି, ସୁରସୋ ପରଝିବାରଟା ଦେଲି, କଞ୍ଚା ମିର୍ଚା ଯୁଡ଼େ ଦେଲି, ଆର୍ ସେ ପାତଲଘଣ୍ଟାକେ ଇନ ପକେଇ ଦେଇଛେଁ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଇଁ ଆଗରୁ ନାଇଁ ଦେଖି, ପାତଲଘଣ୍ଟା ଦେଲା ବାଦ ଦେଖଉଛେଁ। ତ ଦେଖୁନ୍, ପାତଲଘଣ୍ଟା ନ ସିଝବାର୍ ଲାଗି ମୁଇଁ କେନ୍ତା ମାନେ ଅନକାତର ହେଲ୍ପରେ କେଞ୍ଚୁଛେଁ ଯେ ତାକେ ଟିକେ। ଆଉ ପାତଲଘଣ୍ଟା ମୋର୍ ପ୍ରାୟ ସିଝି ଆସ୍ଲାନ। ଆଉ ଇହାଚିନି ମୁଇଁ ଇନ ଆଡ଼୍ କରିଦେମି 1 ଚାମଚ ହଲ୍ଦି। ଆଉ ମୁଇଁ ଇନ ମିର୍ଚା ବିଲକୁଲ ହିଁ ଆଡ଼୍ ନାଇଁ କରେ ଫ୍ରେଣ୍ଡସ୍, ପୁରା ଦେଶୀ ଷ୍ଟାଇଲ୍ରେ ବନଉଛେଁ ମୁଇଁ ବେସାରଟା। ଆଉ ଇହାଚିନି ମୁନଗା ଦେଇଦେବା ଟାଇମ୍ ଆସିଗଲା। ମୁନଗା ଦେଖୁନ୍, ମୁଇଁ ଦେଇଦେଲିନ। ଆଉ ଇହାଚିନି ଟିକେ ଘାଣ୍ଟିକିରି ଦେଖୁନ୍, ଇ ବେସାର ମୁଇଁ କାଏଁ କାଏଁ ଥି ବନେଇଛେଁ ଆପଣମାନଙ୍କୁ କହିଦଉଛେଁ। ସୁରସୋ ଚାମଚେ ଦେଇଛେଁ, ଜିରା ଚାମଚେ ଦେଇଛେଁ, ଲେସୁନ୍ ଚାର୍ ପାଞ୍ଚ କୋଲ୍ ଦେଇଥିମି। ଆଉ ଶୁଖା ମିର୍ଚା ବିଲକୁଲ ଆଡ଼୍ ନାଇଁ କରି, ଆପଣ ଚାହିଁଲେ ଆଡ଼୍ କରିପାରବେ। ଆମେ ବେସରକେ ନାଇଁ ଭାଜେଁ ଫ୍ରେଣ୍ଡସ୍, ପିତା ଲାଗ୍ସି ବେଲେ ଲାଗ୍ସି ମତେ, ଆଉ ସେନ ମୁଇଁ ଡାଇରେକ୍ଟ ପାନି ହିଁ ଦେଇଦେସି। ତ ଦେଖୁନ୍, ମୋର୍ ବେସରଟା ଆଜିନି ଫୁଟୁଛେ। ଆଉ ସେନ ମୁଇଁ ତାର୍ ପରେ ଦେଖୁନ୍, 2-3 ମିନିଟ୍ ବାଦ ଆଲୁ ପକେଇଦେଲି ଫ୍ରେଣ୍ଡସ୍। ଆଉ ଇହାଚିନି ଫୁଟଲା ବାଦ ଆପଣ ସେନ ନୁନ୍ ଦେଇଦେବେ ଫ୍ରେଣ୍ଡସ୍, 1 ଚାମଚ। ଦେଖୁନ୍, ନୁନ୍ ଦେବାଟା ମୁଇଁ ନାଇଁ ଦେଖେଇନ ଫ୍ରେଣ୍ଡସ୍। ନୁନ୍ 1 ଚାମଚ ଦେଇଦେବେ। ମିର୍ଚା ପାଉଡ଼ର ଆପଣ ଚାହିଁଲେ ବି ଆଡ଼୍ କରିପାରବେ। ଆଉ ଇ ବେସର ବହୁତ ଜଲ୍ଦି ହେଇଯାଏସି ଫ୍ରେଣ୍ଡସ୍। ଦେଖୁନ୍, 2-3 ମିନିଟ୍ ବାଦ ଆଦେ ମୋର୍ ମୁନଗା ବେସରଟା ଫୁଟୁଛେ, କେନ୍ତା ବଢ଼ିଆ ଫୁଟୁଛେ ଦେଖୁନ୍। ଆଉ ଭଲ୍ କଲର୍ ବି ଆସିଗଲାନ ଫ୍ରେଣ୍ଡସ୍। କିନ୍ତୁ ଆପଣ ଚାହିଁଲେ ମିର୍ଚା ଦେବେ ବେଲେ ଦେବେ, ସେଟା ଅପସନାଲ୍ ଏ। ଆଉ ଯେହେତୁ ମୁଇଁ ଦେଶୀ ଷ୍ଟାଇଲ୍ ବନଉଛେଁ, ବିଲକୁଲ ହିଁ ମିର୍ଚା ଆଜି ଆଡ଼୍ ନାଇଁ କରି। ତ ବେସର ମୋର୍ ରେଡ଼ି ହେଇଗଲାନ। ତାର୍ ପରେ ଯେନ୍ ବଡ଼ି ଭାଜିଥିଲି ନା, ସେ ବଡ଼ିକେ ମୁଇଁ ପକେଇ ଦଉଛେଁ। ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ ଫ୍ରେଣ୍ଡସ୍, କେନ୍ତା ହେଲେ ବଡ଼ି ସବୁ ବିଲିଯିବା ନାହେଲେ। ଆଉ ଧନିଆ ପତର ଦେଖୁନ୍, କୁଟକୁଟିଟା ମୁଇଁ ପକେଇଦେଲି। ତ ରେଡ଼ି ହେଇଗଲା ଆମର୍ ଆଲୁ ମୁନଗା ବେସର, ସେଟା ବି ବଡ଼ି ଦେଇକିରି। କେନ୍ତା ଲାଗଲା ମତେ କମେଣ୍ଟ ଥି ଜନାବେ, ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଲଞ୍ଚ ପ୍ରିପାରେସନ୍ ତ ମୋର୍ ସରିଗଲା। ଆଉ ଇହାଚିନି ହଉଛେ ଟାଇମ୍ ରିୟାର, ମାନେ ରିୟା ଇହାଚିନି ତେଲ୍ ମାଖୁଛେ, ତାର୍ ପରେ ତାର୍ ଗଧା ବୁଡ଼ା କାମ୍ ଅଛେ ଫ୍ରେଣ୍ଡସ୍। ଆଉ ତାର୍ ପରେ ତାକେ ଖୁଆମି, ଖୁଆବାଟା ତ ଘଣ୍ଟାଟେ ଫ୍ରେଣ୍ଡସ୍, ଜାନିଛନ୍ ଛୁଆମାନଙ୍କର ଯେନ୍ ଭୁରକୁଟି କରୁଛନ୍ ନା, ଇହାଚିନି ବୁଲେଇ ବୁଲେଇ ଖୁଆବାର୍ ଲାଗି ପଡୁଛେ, ଅଥାତ୍ ପୁରା ତଙ୍ଗ କରିଦଉଛେ ରିୟା। ଆଉ ତାର୍ ପରେ ସମସ୍ତଙ୍କର ଲାଗି ଫେର୍ ଲଞ୍ଚ ବାଢ଼ମି, ଫେର୍ ଖାନା ପିନା କର୍ମୁ, ଏନ୍ତା ସବୁ ଚାଲିଛେ ଫ୍ରେଣ୍ଡସ୍। ତ ଇନୁ ଆଜି ମୁଇଁ ଭ୍ଲଗିଂକେ ଏଣ୍ଡ କରୁଛେଁ।
ଆଉ ଆଜିର୍ ବ୍ଲଗିଂ କେନ୍ତା ଲାଗଲା ଫ୍ରେଣ୍ଡସ୍, ମତେ କମେଣ୍ଟ ମାଧ୍ୟମରେ ଜନାବେ। ଯଦି ଭଲ୍ ଲାଗିଛେ ତାହେଲେ ଲାଇକ୍, ଆଉ ଯେନ୍ ସବୁ ନୂଆ ଯେନ୍ ମାନେ ଦେଖୁଛନ୍ ତାହେଲେ ମତେ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ ଫ୍ରେଣ୍ଡସ୍। ତ ଠିକ୍ ଅଛି, ଇନ ରହୁଛେ, ନମସ୍କାର।